ମୋ ନାଁ ରଞ୍ଜିତ ନାୟକ ଆଉ ପେଶାରେ ମୁଁ ଜଣେ ଶିକ୍ଷକ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସିଟି ଓଟିଇଟି ସିଟିଇଟି ସାରିଲା ପରେ ସରକାରଙ୍କ ନିଯୁକ୍ତି ବ୍ୟବସ୍ଥା ନାହିଁ। ମୁଁ ଜଣେ ପ୍ରାଇଭେଟ୍ ସ୍କୁଲ ଟିଚର୍, ସରସ୍ୱତୀ ଶିଶୁ ମନ୍ଦିର ଗାଲେରୀ ଗଞ୍ଜାମର। ବର୍ଷେ ହେଲା ଦକ୍ଷିଣା ନାହିଁ, ଦରମା ନାହିଁ, କିଛି ନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇକିନା ବର୍ଷେ ଏମିତି ଖାଲି ରହିଲା ପରେ ବାଧ୍ୟ ହେଇକି ମୁଁ ଯାଇଥିଲି ସୁରତ ମାସେ ତଳେ। ସେଠି ପହଞ୍ଚିବା ପରେ ଯାହା ଦେଖିଲି ଏ ଅବସ୍ଥା ସେଠିକାର ଲୋକ ସବୁ ପଳେଇ ଆସୁଛନ୍ତି। ମୋର ଉପାୟ କିଛି ନାହିଁ, ମୁଁ ବି ପଳେଇ ଆସିଲି। ତ 4 ତାରିଖ ମୋ ଟିକେଟ୍ ଥିଲା। ଏଠି ଆସିଲା ପରେ ଲକଡାଉନ୍ ଅବଶ୍ୟ ହେଇଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ପ୍ରବାସୀ ଲୋକମାନେ ଆସିବେ, ସେମାନଙ୍କ ଗମନାଗମନ ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ରେଲୱେ ଚାଲିଛି। ତ ଖାଇବା ପିଇବାର ଅସୁବିଧା ସେଠି, କାହା ପାଖରେ ପଇସା ନାହିଁ। ସେପଟେ ଯେଉଁ କାରଖାନା କମ୍ପାନୀ ସବୁ ବନ୍ଦ ହେଉଛି, ଲୋକ ପ୍ରାଣ ଭୟରେ କରୋନା ଡରରେ ଘରକୁ ପଳେଇ ଆସୁଛନ୍ତି। ତ ଏଠି ଆସି ଦେଖିଲା ପରେ ଏଠି ଏତେ ବିପର୍ଯ୍ୟସ୍ତ ଅବସ୍ଥା, କେହି ନାହିଁ, ବସ୍ ଫସ୍ କିଛି ନାହିଁ। ଏମାନେ ପ୍ରକାରାନ୍ତରେ କହିବା ପାଇଁ ଗଲେ ଯେଉଁ ଅଟୋ ଭାଇମାନେ ଅଛନ୍ତି, ଜଣ ପିଛା 2000 3000 ମାଗୁଛନ୍ତି ଯିବା ପାଇଁ। ତ ଏଠି ଆମେ ଦେଖୁଛୁ କେହି ସକାଳୁ ଖାଇଛନ୍ତି, କେହି ଖାଇନାହାନ୍ତି, କେହି ପାଣି ପାଇନାହାନ୍ତି। ଏମିତି ଅନେକ ଲୋକ, ମୋ କଥା ତ ଅଲଗା, ମୋଠୁ ଆହୁରି ଅତ୍ୟନ୍ତ ଦୁର୍ଦିନ ଅବସ୍ଥାରେ ଅନେକ ଲୋକ ଏଠି ଅପେକ୍ଷା କରୁଛନ୍ତି। ଆଶା କରୁଛି ଆପଣଙ୍କ ତରଫରୁ, ଆପଣଙ୍କ ମାଧ୍ୟମରେ ଯେ ସରକାର ଏଥିପାଇଁ କିଛି ପଦକ୍ଷେପ କମ୍ ସେ କମ୍ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ଯଦି ନାହିଁ, ଯଦି ପ୍ରବାସୀମାନଙ୍କର ଆସିବା ଯିବାର କିଛି ଏତିକି ବ୍ୟବସ୍ଥା କରିପାରୁନାହାନ୍ତି, ନିଯୁକ୍ତି କଥା ଛାଡ଼ନ୍ତୁ, ଯଦି ପ୍ରବାସୀଙ୍କର ଯିବା ଆସିବା ବ୍ୟବସ୍ଥା କରିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ରେଲୱେ କହିଲେ ବ୍ୟାନ୍ କରନ୍ତୁ, ବନ୍ଦ କରନ୍ତୁ ରେଲୱେଟା। ଲୋକ ଯେଉଁଠି ଅଛନ୍ତି ସେଇଠି ମରନ୍ତୁ, ଆସିକି କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଆ ପୁଅ ଏଇଠି ହଟ ହଟ ହେଇକି ନ ମରନ୍ତୁ। ଜଷ୍ଟ ଆରମ୍ଭ ହେଉଥିଲା, ତଥାପି ଏମିତି କିଛି ନାହିଁ। ତ ଏଠି ରହିଲେ ଆଜ୍ଞା ମରିବୁ। କାରଣ ଦେଖନ୍ତୁ, ମୁଁ ଗୋଟେ ଟିଚର୍, ଗୋଟେ ପ୍ରାଇଭେଟ୍ ସ୍କୁଲ ଟିଚର୍। ବର୍ଷେ ହେଲା ଟଙ୍କାଟିଏ ରୋଜଗାର ନାହିଁ, କୋଚିଂ ସେଣ୍ଟର ସେ ବନ୍ଦ। ଆମେ ପୁଣି ସରସ୍ୱତୀ ଶିଶୁ ମନ୍ଦିର ଜଣେ ଆଚାର୍ଯ୍ୟ ମୁଁ। ତ ସେଇ ହିସାବରେ ଆମେ ବାହାରେ ଚା ବିକି ପାରିବୁନି, ଅଣ୍ଡା ବିକି ପାରିବୁନି, ବାହାରେ ଆଉ କେଉଁଠି ଟ୍ୟୁସନ୍ କରିପାରିବୁ ନାହିଁ। ତ ଅନ୍ୟ ଉପାୟ ନାହିଁ। ଶେଷରେ ପରିବାର ତ ପୋଷିବାକୁ ପଡ଼ିବ ନା, କମ୍ ସେ କମ୍ ନିଜ ପେଟ ତ ପୋଷିବାକୁ ପଡ଼ିବ ନା। ପୁଅ ଝିଅ ମୋର ତିନୋଟି ଆଜ୍ଞା। ତ ସେ ଉପାୟ କିଛି ନ ପାଇକି ଦେଖିଲି ଏଠି କିଛି ମାନେ ଆଉ ନିଯୁକ୍ତି ବ୍ୟବସ୍ଥା ନାହିଁ। ବାଧ୍ୟ ହେଇକି, ମୁଁ ଜାଣିଛି କିଛି ପ୍ରୋବ୍ଲେମ୍ ରହିବ, ତାପରେ ବି ଯେଉଁଟା ଇନଷ୍ଟାଣ୍ଟ ଇନକମ୍ ଆସୁଛି, ମୁଁ ଭାବିଲି ବୋଧେ ସେଇଟା ସୁରତ, ସେଇଥିଲାଗି ଯାଇଥିଲି ସୁରତ। କିନ୍ତୁ ସେଠିର ଅବସ୍ଥା ଯାହା ମୁଁ ଦେଖିଲି, ଓଡ଼ିଆ ଭାଇମାନଙ୍କର ଅବସ୍ଥା, ସମସ୍ତେ ପ୍ରାଣ ବିକଳରେ ଜୀବନ ନେଇ ପଳେଇ ଆସୁଛନ୍ତି। ତ ମୁଁ ଭାବିଲି ଯଦି ମରିବା ଓଡ଼ିଶା ମାଟିରେ ମରିବା, କିନ୍ତୁ ଏଠି ମରିବା ଯେ ଏତେ ହନ୍ତସନ୍ତ ହୋଇକି ମରିବା, ୟାଠୁ ବଳି ଦୁଃଖ କିଛି ନାହିଁ। ସରକାର କମ୍ ସେ କମ୍ ପ୍ରବାସୀମାନଙ୍କ ପାଇଁ କମ୍ ସେ କମ୍ ଯିବା ଆସିବା ଘର ଯାଏଁ ବ୍ୟବସ୍ଥା କରିବାର ଥିଲା। ମୋ ଘର ଆଜ୍ଞା ଦଶପଲ୍ଲା ବ୍ଲକର ଲାଷ୍ଟରେ, ଯେଉଁଟା ଫୁଲବାଣୀ ବ୍ଲକ, ଦଶପଲ୍ଲା ବ୍ଲକ, ଗଞ୍ଜାମ ବ୍ଲକ ଲାଷ୍ଟ ଗୋଟେ ଅଛି, ଏମିତି ଟେରିଟୋରି ଏରିଆ ଅଛି ସେଇଠି। ଭଞ୍ଜନଗରରୁ 50 କିଲୋମିଟର, ଏପଟେ ଦଶପଲ୍ଲାରୁ ପୁଣି 50 କିଲୋମିଟର, ସେମିତି ସେଣ୍ଟର ଅଛି। କି ମୋ ଏରିଆରେ ତ କିଏ ମୁଁ କହିପାରିବିନି, ବାକି ସମସ୍ତେ ଅନ୍ୟ ଭାଇମାନେ କେଉଁଠି ଆସ୍କା ଭଞ୍ଜନଗର ଏରିଆରେ କିଛି ଲୋକ ଅଛନ୍ତି।
ଇଏ ରେଲୱେ ଷ୍ଟେସନରୁ ଏଇଠି କେମିତି ପହଞ୍ଚିଲେ?
ରେଲୱେ ଷ୍ଟେସନରୁ ଅଟୋ ମାଧ୍ୟମରେ ଏଠିକି ଆସିଲୁ। ଯେଉଁ ଅଟୋ ଭାଇମାନେ ଥିଲେ, ଆମକୁ ସେମାନେ ମିସଗାଇଡ଼ କଲେ ଯେ କିଛି ବସ୍ ମାନେ ସେଠି ଯାଉଛନ୍ତି, ଭଡ଼ା ନେଇକି ଯାଉଛନ୍ତି। ତ ଏମିତିଆ ଲୋକଙ୍କୁ ନେଇକି ଆସିଲେ, ମୋ ଭଳି 150 200 ଲୋକଙ୍କୁ ନେଇକି ଆସିଥିଲେ। ପୁଣି ଅଟୋବାଲା ମାନେ ଯେଉଁ କିଏ କାହାକୁ 100 200 ଭଡ଼ା ନେଇକି ଯାଇଛନ୍ତି ଜଣକା। ଏଠି ଯେଉଁମାନେ ସବୁ ଯିବେ ଆସ୍କା ଭଞ୍ଜନଗର ଯିବେ, ସେମାନେ ଅଟୋବାଲା କାହାକୁ 1500, କାହାକୁ 2000 ଏମିତି କରିକି କିଛି ଲୋକଙ୍କୁ ନେଇକି ଯାଇଛନ୍ତି। ଯେହେତୁ ଏମାନେ ଆମ ପାଖରେ କିଛି ପଇସା ପତ୍ର ନାହିଁ, ଏମାନେ ବି ମୋ ପାଖରେ ଯେଉଁମାନେ ସବୁ ପଛରେ ଅଛନ୍ତି, ସେମାନେ ବୋଧେ ସେମାନେ ପାଖରେ କାହା ପାଖରେ କିଛି ପଇସା ପତ୍ର ନାହିଁ, ଗମନାଗମନ ବ୍ୟବସ୍ଥା ନାହିଁ। ତେଣୁକରି ସମସ୍ତେ ଏଠି ସରକାରଙ୍କର ସହଯୋଗ ଅପେକ୍ଷାରେ ଅଛନ୍ତି ଏଇଠି। ଆଶା କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏହା ପହଞ୍ଚୁ, ଆଉ ସରକାର ଆଗାମୀ ଦିନରେ କିଛି ନିଷ୍ପତ୍ତି ନିଅନ୍ତୁ। ଆସନ୍ତାକାଲି ଭିତରେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କ ଥଇଥାନ ପାଇଁ କମ୍ ସେ କମ୍ ଘରେ ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ଟ୍ରେନ୍ ଗୁଡ଼ା କମ୍ ସେ କମ୍ ବନ୍ଦ କରିଦିଅନ୍ତୁ। ଯିଏ ଯେଉଁଠି ଅଛନ୍ତି ସେଇଠି ମରନ୍ତୁ, କିଛି ଅସୁବିଧା ନାହିଁ। 2019ରେ ମୋର ଓଟିଇଟି ବି ସରିଛି, କିନ୍ତୁ ଦୀର୍ଘ 7 ବର୍ଷ ହେଲାଣି ମୁଁ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଗାଲେରୀ ଗଞ୍ଜାମରେ କାର୍ଯ୍ୟରତ ଅଛି। କିନ୍ତୁ ଗଲା ଏକ ବର୍ଷ ଧରି ସରକାର ଯେଉଁ ବ୍ୟବସ୍ଥା କଲେ, ସ୍କୁଲ ଗୁଡ଼ାକରୁ ପିଲାମାନେ ଫି ଦେଉନାହାନ୍ତି, ଫି କଲେକ୍ସନ୍ ନାହିଁ, ସ୍କୁଲ ହେଉନି। ଆମେ କିନ୍ତୁ ଡ୍ୟୁଟି କରିଥିଲୁ ବର୍ଷେ ଯାଏଁ। ବର୍ଷେ ଡ୍ୟୁଟି କରିବା ପରେ ଆମେ ଦେଖିଲୁ ଯଦି କିଛି ଦକ୍ଷିଣା ଆସୁନି, ପଇସା ପତ୍ର କିଛି ଆସୁନି, ଏଠି ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଉଛି। ତ ଜଣେ ଆଚାର୍ଯ୍ୟ ହିସାବରେ, ସରସ୍ୱତୀ ଶିଶୁ ମନ୍ଦିର ଆଚାର୍ଯ୍ୟ ହିସାବରେ ଆମେ ଗୋଟେ ଅଣ୍ଡା ବିକ୍ରି କରିପାରିବୁନି, ଚା ବିକ୍ରି କରିପାରିବୁନି, ତ ଆଉ କିଛି ଉପାୟ ନାହିଁ। ସେଇ ହିସାବରେ ଏମିତି ପଦକ୍ଷେପ ନେଇଥିଲି, କିନ୍ତୁ ଯେଉଁଟା ମହରକୁ ଯାଇ କାନ୍ତାରରେ ପଡ଼ିଲା ଭଳି ବ୍ୟବସ୍ଥା ହେଲା।
ଯୋଉ
ଓଡ଼ିଶାରୁ ଯାଇଥିଲି ସୁରତ ସାର୍।
କେବେ ଯାଇଥିଲେ?
ଯାଇଥିଲି ଆଜ୍ଞା 3 ମାସ ହେଲା। ଏଇଠି କିଛି ଖାଇବାକୁ ମିଳିଲାନି ଲକଡାଉନ୍ ଆର।
ଏଇ ପ୍ରଥମ 3 ମାସ ହେଲା, ଆଗରୁ ସୁରତ?
ଆଗରୁ ଯାଇଥିଲି, ଲକଡାଉନରେ ବି ଫେରିଥିଲି।
ଗତ ବର୍ଷ?
ଗତ ବର୍ଷ। ଆଉ ଥରେ ପଇସା ଅସୁବିଧା ଯୋଗୁଁ ଆଉ ଥରେ ଯାଇଥିଲି ସୁରତ। ସୁରତ 3 ମାସ କାମ କରିଛି, ସୁରତ କାମ ବନ୍ଦ ହେଇଗଲା। ଆମେ ଖାଇବୁ କ'ଣ, ସେଠି ରହିବୁ କ'ଣ? ସେଥିପାଇଁ ଓଡ଼ିଶା ଆସିଲି। ଓଡ଼ିଶା 4 ତାରିଖ ଦିନ ଆଜ୍ଞା, 28 ତାରିଖ ଦିନ ଟିକଟ କାଟିଲି, 4 ତାରିଖ ଦିନ ଆଜ୍ଞା ବସିଲି। ଏଇଠି ଶୁଣିଲି ଗାଡ଼ିରେ ବସିଛି ଲକଡାଉନ୍ ହେଇଯାଇଛନ୍ତି। ଏଇଟା ଆସିଲା ଦେଖିଲା ଆସି ଟ୍ରେନରେ ଆସିଲୁ, ଭୁବନେଶ୍ୱର ଓହ୍ଲିଲୁ। ଭୁବନେଶ୍ୱରରେ ମିଛ ସତ କହି ରିକ୍ସାବାଲା ଆସିଲେ, ଏଇଠି ବସଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲିଗଲେ। 300 ଟଙ୍କା ଲେଖାଏଁ ଜଣ ପିଛା ନେଇଛନ୍ତି। ସେଇଠି ଆମେ ଖାଇବା ପିଇବା ସକାଳୁ ଆଜି କିଛି ମିଳିନି। ଆମେ ଅନୁରୋଧ କରୁଛୁ ଯେ ଆମେ ଗାଁକୁ ଯିବା ପାଇଁ ସରକାର। ଆଜ୍ଞା।
କେଉଁ ଅଞ୍ଚଳକୁ ଯିବେ?
ଆଜ୍ଞା, ପୁରୁଷୋତ୍ତମପୁର ଯିବାକୁ ଚାହୁଁଛୁ।
ଆପଣ ଏଇଠି କେତେ ସବୁ ଆସିଛନ୍ତି?
ଆଜ୍ଞା, 50 ଆସିଛୁ ସାର୍।
ହଁ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଏଇ ଯେ ଟିକେ ପରିସ୍ଥିତି ଖରାପ, ଯିଏ ଯେଉଁଠି ଅଛନ୍ତି ଟିକେ ରହିଯାଆନ୍ତୁ, 10 15 ଦିନ 20 ଦିନ ମାସେ ରହିଯିବାକୁ କହିଥିଲେ।
ନା ଆଜ୍ଞା, ସେଠି କିଛି ମିଳୁନି। ସେଠି ସୁରତ ସାର୍ ଖାଇବାକୁ ମିଳୁନି, ସେଠି ପିଇବାକୁ ମିଳୁନି।
ହଁ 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 ହଁ।
ଲୋକ ବି ଭୋକ ଉପାସରେ ଆସୁଛନ୍ତି, କାହା ପାଖରେ ପଇସା ନାହିଁ। ତ ଟିକଟ ବାଲା ବି 2000 3000 ଟିକଟ ବି ନେଉଛନ୍ତି ବ୍ଲାକ୍ରେ। ବ୍ଲାକ୍ରେ ଟିକଟ କାଟିଛୁ। ତ ଗାଁକୁ ଯେମିତି ହେଲେ ଗଲେ ଗାଁରେ 5 ପଇସା କମେଇବୁ, ଗାଁରେ ଭୋକ ଉପାସରେ ମରିଗଲେ ବି ଦୁଃଖ ନାହିଁ ସାର୍। ସେଇଠି କିଏ ପଚାରୁନାହାନ୍ତି ସାର୍।
ରିପୋର୍ଟ ନେଇକି ଆସିବେ।
ସେଇଟା କିଛି ଆମେ ଜାଣିନୁ ଆଜ୍ଞା। ଶ୍ରମିକମାନେ ଆମେ କାମ କରିବୁ, ଆମ କାମ କରିବା ଡ୍ୟୁଟି।
ହଁ
ଆମେ କିଛି ନା ଟିଭି ଅଛି ନା କ'ଣ।
ହଁ।
ଆମେ 12 ଘଣ୍ଟା କାମ କରି ଆସୁ, ଖାଇବାରେ ଜାଣୁନୁ, ସେମିତି ଶୋଇବୁ 12 ଘଣ୍ଟା ପରେ ଫିର୍ ଆଉଥରେ ଉଠିକି ସକାଳୁ ଉଠିକି କାମକୁ ଯିବୁ। ଆଉ ଟିଭି ଦେଖିବା ସମୟ କାହିଁ? ଆମର ମୋବାଇଲ ବି ନାହିଁ ପାଖରେ।
ଏବେ ଆପଣମାନେ ସମସ୍ତେ ନେଗେଟିଭ ରିପୋର୍ଟ ଆଣିନାହାନ୍ତି?
ଆମେ କିଛି ଜାଣିନୁ ସାର୍। ନାଇଁ ସାର୍, କେତେ କରିଛନ୍ତି କେତେ କରିନାହାନ୍ତି ସାର୍।
ହଁ।
ଆମେ ଯେଉଁଟା କ'ଣ ଆଜ୍ଞା ଯଦି କହିବେ ଆମେ କ୍ୱାରେଣ୍ଟାଇନ୍ ରହିବାକୁ ଚେଷ୍ଟା କରିବୁ ବୋଲି ରହିବୁ, କିନ୍ତୁ ଆମେ ଟିକେ ସୁରକ୍ଷା ଦରକାର ସାର୍।
କ'ଣ ସୁରକ୍ଷା?
ଆମେ ଗାଁରେ ପହଞ୍ଚନ୍ତୁ, ନହେଲେ ତ ଏଇଠି କେଉଁଠି କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ସେଇଠି ଟିକେ ଭଲ ଅଛି ସାର୍, ଲକଡାଉନ୍ ନାହିଁ, ନାଇଟ୍ କର୍ଫ୍ୟୁ ଚାଲିଛି କିନ୍ତୁ ଲକଡାଉନ୍ ନାହିଁ।
ସୁରଟ? ହଁ
ଗାଡ଼ି ବକ୍ସ ସବୁ ଯାଉଛି, ଟ୍ରେନ୍ ବି ଚାଲୁଛି, ଦୋକାନ ବି ଖୋଲା ଅଛି, ଖାଲି କାମଟା ଟିକେ ବନ୍ଦ ଅଛି ଆଜ୍ଞା।
ହଁ। ନା ସେଇଠି ଆକ୍ରାନ୍ତଙ୍କ ସଂଖ୍ୟା ମାନେ?
ଆକ୍ରାନ୍ତ ସଂଖ୍ୟା ଆଜ୍ଞା ମୁଁ ଜାଣିନି, କିନ୍ତୁ ବହୁତ କମ୍ ଅଛି ସୁରତରେ।
ମୁଁ ଗୁଜୁରାଟରୁ ଆଇଲି। ଆଇଲୁରୁ ଲକଡାଉନ୍ ହେଲା, ଖାଇବା ପିଇବା ମିଳିଲାନି। ବାପା ପାଖରେ ଥିଲି। କାମ ନହେଲୁରୁ ପଳାଇଲି। ପଳାଇଲୁରୁ ମୋର ଟ୍ରେନରେ ପଇସା ହଜିଗଲା।
ହଁ
ହଜିଗଲା, ଯେତିକି କିଣିଥିଲି, ବିସ୍କେଟ୍ 2ଟା କିଣିଥିଲି, ପାଣି ବୋତଲଟେ ଧରିଥିଲି, ସେତିକି ଏବେ ଖାଇ ଖାଇ ଆଇଛି। ଆଉ ବୁଢ଼ା ପୋଲିସ ଆଡ଼େ।
ହଁ। କେମିତି ଯିବ?
ମୁଁ ଅନୁରୋଧ କରିଛି କି ସରକାରକୁ ଆମ ପାଇଁ ଟିକେ ସାହାଯ୍ୟ କରିବା।